ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୁରିଛି। ଏନେଇ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ଚାଲିଛି। ସ୍ୱତନ୍ତ୍ର ଆଲୋଚନା ହେବ, ସଂକଳ୍ପ ଅଣାଯାଇ ପାରିତ କରାଯିବ। ଏଥିପାଇଁ ଆଜି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା ବାତିଲ ହୋଇଛି। ଦିନ 10:30ରୁ 1:30 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଲୋଚନା ହେବ। ତ ବର୍ତ୍ତମାନ ଆପଣମାନଙ୍କୁ ବିଧାନସଭାକୁ ନେଇ ଚାଲୁଛୁ, ସେଠାରେ ବର୍ତ୍ତମାନ ସିଧା ପ୍ରସାରଣ ଦେଖନ୍ତୁ। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୁରିଛି। ତେବେ ଏନେଇ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ହେବ। ସ୍ୱତନ୍ତ୍ର ଆଲୋଚନା ହେବ, ସଂକଳ୍ପ ଅଣାଯାଇ ପାରିତ କରାଯିବ। ଏଥିପାଇଁ ଆଜି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା ବାତିଲ ହୋଇଛି। 10:30ରୁ 1:30 ପର୍ଯ୍ୟନ୍ତ ହେବ ସ୍ୱତନ୍ତ୍ର ଆଲୋଚନା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନକୁ 100 ବର୍ଷ ପୁରୁଛି। ତେବେ ଆଜି ବିଧାନସଭାରେ ଏନେଇକି ସ୍ୱତନ୍ତ୍ର ଆଲୋଚନା ମଧ୍ୟ ହେବ। କଣ ସବୁ ଆଲୋଚନା ହେବାର ଅଛି?
ସିଧାସଳଖ ଦେଖାଉଛି ଯୋଉ ଦୃଶ୍ୟ, ଇଏ ହେଉଛି ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି, ସେ ତାର ଦୃଶ୍ୟ। ଏବଂ ମହାତ୍ମା ଗାନ୍ଧୀଙ୍କର ଯୋଉ ଓଡିଶା ଆଗମନର ଠିକ 100 ବର୍ଷ ପୂରଣ ହୋଇଛି, ଅର୍ଥାତ୍ ସେ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ବିଧାନସଭା ପରିସରର ଦୃଶ୍ୟ। ବିଧାନସଭା ସମ୍ମୁଖରେ ବର୍ତ୍ତମାନ ବାଚସ୍ପତି, ମନ୍ତ୍ରୀ, ବିଧାୟକ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଯୋଉ ସ୍ମୃତି ବା
ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଯୋଉ ସ୍ମୃତି ବା ତାକୁ ସ୍ମରଣ କରୁଛନ୍ତି। ଠିକ 1921 ମସିହା ଅର୍ଥାତ୍ ଆଜିର ଦିନରେ ହିଁ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଆଗମନ ହେଇଥିଲା ଏବଂ ତାକୁ ସେ ସ୍ମୃତିଚାରଣ କରାଯାଉଛି। ଦେଖୁଛନ୍ତି ବର୍ତ୍ତମାନ ବାଚସ୍ପତି, ବିଧାୟକ, ମନ୍ତ୍ରୀ ସମସ୍ତେ ଆସି ପୁଷ୍ପଗୁଚ୍ଛ ଦେଉଛନ୍ତି ଏବଂ ସେ ଅତୀତର ସ୍ମୃତିକୁ ସ୍ମୃତିଚାରଣ କରୁଛନ୍ତି। ଏବଂ ୟା ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି କୁହାଯିବ ଯେ 10:30ରେ 1:30 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଆଲୋଚନା ଚକ୍ର ରହିଛି। ଏବଂ ଏଥିରେ ହିଁ ଯଦି କୁହାଯିବ ଯେ ଆମେ ସିଧାସଳଖ ବର୍ତ୍ତମାନ ବାଚସ୍ପତିଙ୍କର ପ୍ରତିକ୍ରିୟା ନେବା।
ସ୍ୱାଧୀନତା ଏବଂ ଓଡ଼ିଶାରେ ତା ପ୍ରତି ଇମ୍ପାକ୍ଟ, ସେ ବିଷୟରେ କଥାବାର୍ତ୍ତା।
ଶୁଣୁଥିଲେ, ବର୍ତ୍ତମାନ ଆମେ ଦେଖିବା ଏଠି ବିରୋଧୀ ଦଳ ନେତା
ଆଜି ମଧ୍ୟ ଏ ଯୋଉ
ସାର୍, ଆଜି ଗାନ୍ଧୀଙ୍କର ସ୍ମୃତିଚାରଣ କରିବେ, ଗାନ୍ଧୀଙ୍କର ବିଚାରଧାରା, ଗାନ୍ଧୀଙ୍କର ଆଦର୍ଶ, ଓଡ଼ିଶା ସହିତ କେମିତି ଗାନ୍ଧୀ ଜଡ଼ିତ ଥିଲେ, ସେ ସମ୍ପର୍କରେ ଆଜି ତମାମ ଦିଗ ଉପରେ ଆଲୋଚନା ହେବ ଦୀର୍ଘ ସମୟ।
ସକାଳ 10ଟା ଅଧଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେବ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ସିଧାସଳଖ ବାଚସ୍ପତି।
ଦେଖୁଥିଲେ ବାଚସ୍ପତି ଯୋଉ କଥା କହୁଥିଲେ, 10:30ରୁ 1:30 ଯାଏ,
ଦେଲେ ସାର୍।
10:30ରୁ 1:30 ଯାଏ ହିଁ ସ୍ୱତନ୍ତ୍ର ଆଲୋଚନା ହେବ। ଆପଣ ଦେଖୁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ଯୋଉ ଓଡ଼ିଶା ଆଗମନର ଶତବାର୍ଷିକୀ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ।
ତାଙ୍କୁ ଆଜି 100 ବର୍ଷ ପୂର୍ତ୍ତି ଅବସରରେ ମୋତେ ଅବକାଶ ମିଳିଥିବା କାରଣରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି ଗୋଟେ ସଂକଳ୍ପ ଆସିବ ବିଧାନସଭାରେ ଗାନ୍ଧୀଙ୍କ ସମ୍ପର୍କରେ, ବିଚାରଧାରା, ଆଦର୍ଶ କଥା କୁହନ୍ତୁ।
ବାସ୍ତବରେ ସେ ଆସିକି ଇତିହାସରେ କ'ଣ ଘଟିଥିଲା ନ ଘଟିଥିଲା ଆମେ ସେ ବିଷୟରେ ବେଶୀ ଆଲୋଚନା କଲେ ବି ହବ ନାହିଁ, କିନ୍ତୁ ତାଙ୍କର ଆମେ ଚରିତ୍ର ଆଚରଣକୁ ଆମେ କେତେ ଦୂର ନିଜର କରି ନେଇଛୁ, ମାନି ନେଇଛୁ, ସରକାର ତାକୁ କେତେ ଦୂର ଗ୍ରହଣ କରିଛି ତାର ଆଜି ମୂଲ୍ୟାୟନ ହେବାର ଆବଶ୍ୟକତା ଅଛି। ଏବଂ କେତେ ଦୂର ଯେ ଅତୀତରେ ଯାହା ବି କହିଥିଲେ।
ଆଜ୍ଞା, ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ କରି ଆଜି ଆଉ ଥରେ ପୁଣି ସଂକଳ୍ପ ଆସିବ।
ଯେ ମୁଖବନ୍ଧରେ ସାମିଲ କରାଯାଉ ଅହିଂସାକୁ।
ଏଠୁ ଆଲୋଚନାର ବିଷୟ ଅଛି। ବାସ୍ତବରେ ଯେତେବେଳେ ଜାତିର ପିତା ବୋଲି ଆମେ ମାନିଛୁ, ସେ କଥାଟାକୁ ଅହିଂସା ସେ ଗୋଟେ ଧର୍ମ ହିସାବରେ ଗ୍ରହଣ କରିଥିବା କାରଣରୁ ସବୁ ରାଜ୍ୟରେ ବିଚାର କଲା ପରେ ଏହାକୁ ସ୍ଥାନିତ କରାଯାଇପାରେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
କୁହାଯିବ ଯେ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଯୋଉ ରହିଛି।
ମହାତ୍ମା ଗାନ୍ଧୀ ଭାରତ ଫେରିଲା ପରେ ତାଙ୍କର ପ୍ରଥମ ଓଡ଼ିଶା ଯେଉଁ ଆସିଥିଲେ, ଆଜିର ଦିନରେ ଠିକ୍ ଆଜି 100 ବର୍ଷ ତଳେ ସେ କଟକ ଷ୍ଟେସନରେ ଓହ୍ଲେଇକରି ସେଇଠୁ ଚାଲି ଚାଲିକି ପଦଯାତ୍ରାରେ ଆପଣଙ୍କ କାଠଯୋଡ଼ି ନଦୀକୂଳକୁ ଯାଇଥିଲେ। ବିରାଟ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ତାପରେ ପରେ ଭଦ୍ରକ, ତାପରେ ସତ୍ୟବାଦୀ, ପୁରୀ, ବ୍ରହ୍ମପୁର ବିଭିନ୍ନ ଜାଗାକୁ ଯାଇଥିଲେ। ଯେହେତୁ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ପୂର୍ଣ୍ଣ ହେଉଛି ଓଡ଼ିଶା ଆସିବାରେ, ସେଇ ଅବସରରେ ସେଇ ସ୍ମୃତି ରକ୍ଷା କରିବା ପାଇଁ ଆଜି ବିଧାନସଭା ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦଳମତ ନିର୍ବିଶେଷରେ ସମସ୍ତ ଦଳ ନେତା, ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କଲେ। ରାମଧୁନ ଗୀତ ହେଲା ଏବଂ 10:30 ବେଳେ ବିଧାନସଭା ଆରମ୍ଭ ହେଲା କ୍ଷଣି 10:30ଠୁ ଦିନ ଘଣ୍ଟାଏ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ଭାରତ ସ୍ୱାଧୀନତାରେ ଦେଇଥିବା ଝାସ ଏବଂ ତା ସାଥିରେ ଓଡ଼ିଶାର ଅବଦାନ ଉପରେ ଆଲୋଚନା ହେବ।
ଧନ୍ୟବାଦ।
କୁହାଯିବ ଯେ ସାର୍, ବର୍ତ୍ତମାନ ଯଦି କୁହାଯିବ ଯୋଉ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ 100 ବର୍ଷ ପୂର୍ତ୍ତି ଏବଂ ଗୋଟେ ସଂକଳ୍ପ ମଧ୍ୟ ବିଧାନସଭାରେ ପାଳିତ।
ନିଶ୍ଚିତ ଭାବେ ଆଜି ଏକ ଆନନ୍ଦର ଦିନ। ଜାତିର ଜନକ ମହାତ୍ମା ଗାନ୍ଧୀ ଠିକ୍ ଆଜିକୁ 100 ବର୍ଷ ପୂର୍ବେ ଓଡ଼ିଶା ଆଗମନ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ଐତିହାସିକ ସ୍ଥଳୀମାନଙ୍କରେ ପହଞ୍ଚିଥିଲେ। ଜନସାଧାରଣଙ୍କୁ ଅହିଂସାର ମନ୍ତ୍ର ଏବଂ ସ୍ୱାଧୀନତାର ମନ୍ତ୍ର ପ୍ରଦାନ କରିଥିଲେ। ତାକୁ ଆଜି ମନେ ପକାଇବା ପାଇଁ ଏବଂ ମହାତ୍ମା ଗାନ୍ଧୀଙ୍କର ଆମ ଜାତି ପ୍ରତି, ଆମ ଦେଶ ପ୍ରତି ଯେଉଁ ଅବଦାନ, ତାକୁ ଯୁବପିଢ଼ିଙ୍କ ମନରେ ସେ ଉନ୍ମାଦନା ସୃଷ୍ଟି କରାଇବା ପାଇଁ ଏ କାର୍ଯ୍ୟକ୍ରମକୁ ପାଳିତ କରାଯାଉଛି। ଏବଂ ଆଜି ଏକ ସଂକଳ୍ପ ଓଡ଼ିଶା ବିଧାନସଭାରେ 10:30ରୁ ଦିନ 1 ଯାଏଁ ପ୍ରାୟ 2.5 ଘଣ୍ଟା ଧରି ଆଲୋଚନା ହେବ ଏବଂ ତାକୁ ପାରିତ କରାଯିବ।
ନିଶ୍ଚିତ ଭାବରେ ଏକ ସଂକଳ୍ପ ପାରିତ ହେବ ଏବଂ 10:30ରୁ 1:30 ସ୍ୱତନ୍ତ୍ର ଆଲୋଚନା ହେବ ଏବଂ ଏହାପରେ ମହାତ୍ମା ଗାନ୍ଧୀଙ୍କ ଯୋଉ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ କରାଯିବ। ସାର୍, ଆଉ କିଛି ପ୍ରତିକ୍ରିୟା ନେବା।
ସାର୍, ଆଜି ଗାନ୍ଧୀଙ୍କ ଆଗମନ 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ସାର୍, ଆଜି ଏଠି ଭବ୍ୟ ସମାରୋହ ହେଲା, ଶ୍ରଦ୍ଧାଞ୍ଜଳି ଆପଣ ଅର୍ପଣ କଲେ, ସେପଟେ ଆଲୋଚନା ମଧ୍ୟ ଅଛି।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଓଡ଼ିଶା ବିଷୟରେ ବିଶେଷ କିଛି ସେ ବୋଧେ ଜାଣିନଥିଲେ। ସମସ୍ତ ବିଷୟ ତାଙ୍କୁ ଅବଗତ କରାଯାଇଥିଲା। ସେହି ସମୟରେ ମଧ୍ୟ ନଅଙ୍କ ଦୁର୍ଭିକ୍ଷ ଭଳିଆ ବଡ଼ ମରୁଡ଼ି ପଡ଼ିଥିଲା, ଲୋକଙ୍କ ଅବସ୍ଥା ଖରାପ ଥିଲା। ଗୋପବନ୍ଧୁ ଦାସ ତାଙ୍କୁ ସାକ୍ଷାତ କରି ସବୁ ବିଷୟ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ବହୁ ଲୋକ କଂଗ୍ରେସରେ ସାମିଲ ହେଇଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର କେମିତି ବିକାଶ ହେଇପାରିବ, ଦରିଦ୍ର ଲୋକଙ୍କର କେମିତି ଉନ୍ନତି ହେଇପାରିବ, ସେ ଦିଗରେ ମହାତ୍ମା ଗାନ୍ଧୀ ବହୁତ ଧ୍ୟାନ ଦେଇଥିଲେ, ବହୁତ ଉଦ୍ୟମ କରିଥିଲେ, ଚେଷ୍ଟା ମଧ୍ୟ କରିଥିଲେ।
ଆଜି ଅହିଂସାକୁ ପୁଣି ମୁଖବନ୍ଧରେ ସାମିଲ କରିବା ପାଇଁ ସଂକଳ୍ପ ଆସୁଛି, ଆଲୋଚନା ହେବ ଦିନ 3.5 ଘଣ୍ଟା ଧରିକି।
ଦେଖନ୍ତୁ, ସେ ତ ପାର୍ଲାମେଣ୍ଟର କଥା, ସମ୍ବିଧାନ କ'ଣ ସଂଶୋଧନ ହେବ ନ ହେବ, ଏବଂ ଆଜି ବିଧାନସଭାରେ 10:30ରୁ 1 ପର୍ଯ୍ୟନ୍ତ ଆଲୋଚନା ହେବ, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ସମସ୍ତେ ରଖିବେ।
ଓକେ, ଧନ୍ୟବାଦ।
ଦେଖୁଥିଲେ ଆପଣ କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଯେ ଏହା ବର୍ତ୍ତମାନ ସରିଛି, ଯେଉଁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ବିଧାନସଭା ପରିସରରେ ହେଲା ଏବଂ ଏହାପରେ 10:30 ସମୟରେ ହିଁ ଗୃହ ଭିତରେ ସ୍ୱତନ୍ତ୍ର ଆଲୋଚନା ହେବ ଏବଂ ଏ ନେଇ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦେବା ନେଇକି ଏକ ସଂକଳ୍ପ ମଧ୍ୟ ପାରିତ କରାଯିବ।
ନିଶ୍ଚୟ ମହେଶ, 100 ବର୍ଷ ପୂର୍ବେ ଆଜିର ଦିନରେ ହିଁ ଓଡ଼ିଶା ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଅର୍ଥାତ୍ 1921 ମସିହା ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ଏହି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ କଟକରେ ଏକ ପଦଯାତ୍ରାର ମଧ୍ୟ ସମ୍ବୋଧିତ କରିଥିଲେ, ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରିଥିଲେ ଗାନ୍ଧୀ ଏବଂ ଏହି ଐତିହାସିକ ଦିବସକୁ ଆଜି ପୁରିଛି 100 ବର୍ଷ। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଏହି ଦିନ ଓଡ଼ିଶା ଗସ୍ତରେ ଆସିଥିବା ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ କଟକ କାଠଯୋଡ଼ି ନଦୀ ପଠାରେ ଏକ ସଭାର ଆୟୋଜନ କରିଥିଲେ। କଟକ ରେଳ ଷ୍ଟେସନରୁ ଟ୍ରେନ୍ରୁ ଓହ୍ଲାଇ ଯେଉଁ ବାଟ ଦେଇ କାଠଯୋଡ଼ି ନଦୀ ପଠାକୁ ଯାଇ ସେଠାରେ ସଭା କରିଥିଲେ, ଆଉ ସେହି ରାସ୍ତାରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଦରଗା ବଜାର ସ୍ଥିତ ପୁରୁଣା ଜେଲରେ ଏକ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପ୍ରଦର୍ଶନୀରେ ପ୍ରଦର୍ଶିତ ହେଉଛି 100 ବର୍ଷ ତଳେ ବାପୁ ବ୍ୟବହାର କରିଥିବା ବିଭିନ୍ନ ସାମଗ୍ରୀ। ସେହିପରି ନିଜର କଟକ ଆଗମନ ସମୟରେ କଟକ ଷ୍ଟେସନରୁ ବାହାରି ଗାନ୍ଧୀ ସହରର ଯେଉଁ ବାଟ ଦେଇ କାଠଯୋଡ଼ି ନଦୀ ପଠା ପର୍ଯ୍ୟନ୍ତ ଯାଇଥିଲେ, ସେ ରାସ୍ତା ଦେଇ ଆଜି ଏକ ବିରାଟ ପଟୁଆର ଯାତ୍ରା କରୁଛି। ଏଥିରେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରୁଥିବା ବିଭିନ୍ନ ପ୍ରକାର ପ୍ରତିକୃତି ବା ପ୍ରଜ୍ଞାପନ ମେଢ଼ ମଧ୍ୟ ବାହାରିଛି। ଏ ଶୋଭାଯାତ୍ରାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହ କଟକ ସହରର ସାଧାରଣ ଲୋକ ଓ ପୂଜା କମିଟିଗୁଡ଼ିକ ମଧ୍ୟ ଭାଗ ନେଇଛନ୍ତି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।